ସମ୍ବିତ ପାତ୍ରଙ୍କ ବୟାନକୁ ନେଇ ବର୍ତ୍ତମାନ ସମୟରେ ସମ୍ବିତ ପାତ୍ରଙ୍କ ବାସଭବନ ସାମ୍ନାରେ ଯୁବ କଂଗ୍ରେସ ତରଫରୁ ବର୍ତ୍ତମାନ ଆପଣ ଦେଖୁଥିବେ ସିଧାସଳଖ ଭାବରେ ପ୍ରୋଟେଷ୍ଟ କରାଯାଉଛି। ଏବଂ ଯେତେବେଳେ ଯୁବ କଂଗ୍ରେସର ପ୍ରୋଟେଷ୍ଟ ଆଗକୁ ଆସୁଛି, ତା ପୂର୍ବରୁ ମଧ୍ୟ ତାଙ୍କୁ ପୋଲିସ ମାନେ ଅଟକାଉଛନ୍ତି। ତେବେ ଏ ପ୍ରୋଟେଷ୍ଟ କ'ଣ ପାଇଁ, ଚାଲନ୍ତୁ ସେ ସମ୍ବନ୍ଧରେ ଅଧିକ ଆଲୋଚନା କରିବା, ଅଧିକ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଆଜି ଏ ଆନ୍ଦୋଳନରେ ପ୍ରୋଟେଷ୍ଟ କ'ଣ ପାଇଁ?
ଦେଖନ୍ତୁ, ଯେଉଁଭଳି ଭାବରେ ସମ୍ବିତ ପାତ୍ର ଗୋଟେ ପାଗଳାମି ହେଇଯାଇଛନ୍ତି। ଆ ପୂର୍ବରୁ ମଧ୍ୟ ଦେଖିଥିବେ, ସେ ଜଗନ୍ନାଥଙ୍କଠୁ ବଡ଼ ମୋଦିକି କହିଦେଉଛନ୍ତି। ଆଜି ତା ପ୍ରତିବାଦରେ ଆମେ ରାହୁଲ ଗାନ୍ଧୀକୁ ଯେଉଁଭଳି ଭାବରେ ଅପମାନିତ ମନ୍ତବ୍ୟ ଦେଇଛନ୍ତି, ତା ପ୍ରତିବାଦ ତାଙ୍କ ବାସଭବନ ଜବାବ ମାଗିବାକୁ ଆଜି ଆସିଛୁ। କ'ଣ ପାଇଁ ତମେ ଏମିତି ପାଗଳାମି କରୁଛ? ଆଜି ତାଙ୍କ ଇଏରେ ତାଙ୍କୁ ମେଣ୍ଟାଲ ହସ୍ପିଟାଲ ଆଜି ନେଇକି ଯିବୁ ବୋଲି ଆମେ ଆଜି ଆମ୍ବୁଲାନ୍ସ ନେଇକି ଆଜି ଅଭିନବ ପ୍ରତିବାଦରେ।
ଯାହା ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ଆପଣ ଦେଖନ୍ତୁ ପ୍ରୋଟେଷ୍ଟ ଜାରି ରହିଛି। ଅପରପକ୍ଷରେ ଆପଣ ଦେଖନ୍ତୁ ଯେଉଁ ଯୁବ କଂଗ୍ରେସର କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଥିବେ କିପରି ଭାବରେ ଆଫ୍ରନ୍ ଏବଂ ଯେଉଁ ଡାକ୍ତରର ଯେଉଁଭଳି ଭାବରେ ବେଶଭୂଷା ଥାଏ, ଠିକ୍ ସେଇ ଢଙ୍ଗରେ ଆସି ଏଠି ପ୍ରୋଟେଷ୍ଟ କରୁଛନ୍ତି। ଏବଂ ପ୍ରତୀକାତ୍ମକ ଚିତ୍ର ଭାବରେ ଆପଣ ଦେଖୁଥିବେ ଏକ ଷ୍ଟ୍ରେଚରରେ ମଧ୍ୟ ସମ୍ବିତ ପାତ୍ରଙ୍କ ଏକ ପ୍ରତୀକାତ୍ମକ ଚିତ୍ର ନେଇ ତାଙ୍କୁ ହସ୍ପିଟାଲ ନିଆଯାଉଥିବାର ଚିତ୍ର ମଧ୍ୟ ଦେଖାଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ସମ୍ବିତ ପାତ୍ରଙ୍କ ବୟାନକୁ ନେଇ ଜୋରଦାର ପ୍ରତିବାଦ କରାଯାଉଛି। ଆପଣ ଦେଖୁଥିବେ କଂଗ୍ରେସ ତରଫରୁ ଜୋରଦାର ପ୍ରତିବାଦ କରାଯାଉଛି। ତେବେ ଚାଲନ୍ତୁ ସିଧାସଳଖ ଭାବରେ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ କଂଗ୍ରେସ ନେତା ୟାସିର ନବାଜ ଅଛନ୍ତି, ତାଙ୍କର ମଧ୍ୟ ଅଧିକ ପ୍ରତିକ୍ରିୟା ନେବା। ଏ ଅଭିନବ ପ୍ରତିକ୍ରିୟାର କାରଣ କ'ଣ ରହିଛି?
ଦେଖ, ସମ୍ବିତ ପାତ୍ର ଜଣେ ସାଂସଦ ଅଛନ୍ତି ଓଡ଼ିଶାରେ, ନିଜର ପଦମର୍ଯ୍ୟାଦା ରକ୍ଷା କରିପାରୁନାହାନ୍ତି। କେବେ ଜଗନ୍ନାଥକୁ ନେଇକି ରାଜନୀତି କରିବା, କେବେ ମୋଦି ଜଗନ୍ନାଥ ଉର୍ଦ୍ଧ୍ୱ ବୋଲି ଜଗନ୍ନାଥକୁ ଅପମାନ କରିବା, ଗୋଟେ ଦେଶର ସାମ୍ବିଧାନିକ ପଦ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀକୁ ଦେଶଦ୍ରୋହୀ କହିକି ଦେଶରେ ଅଶାନ୍ତି ସୃଷ୍ଟି କରିବା କାମ ସମ୍ବିତ ପାତ୍ର କରୁଛନ୍ତି। ତାଙ୍କର ଟେଷ୍ଟ କରିବାକୁ ଆସିଛୁ। ସେ ବାହାରେ ରହିଲେ ବିପଦ, ତାଙ୍କୁ ମେଣ୍ଟାଲ ହସ୍ପିଟାଲ ନେଇକି ରଖିବାର ଆବଶ୍ୟକତା ଅଛି। କାରଣ ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ସେ ମାନସିକ ବିକୃତ ଅବସ୍ଥାରେ ଅଛନ୍ତି, ତାଙ୍କ ଜୀବ ତାଙ୍କ ନିୟନ୍ତ୍ରଣ ନାହିଁ, ଯେଉଁଥିପାଇଁ ଦେଶର ଅଶାନ୍ତି ସୃଷ୍ଟି ହେଉଛି। ତାଙ୍କ ପଦମର୍ଯ୍ୟାଦା ହରାଉଛନ୍ତି ସମ୍ବିତ ପାତ୍ର। ତାଙ୍କୁ ମେଣ୍ଟାଲ ହସ୍ପିଟାଲରେ ରଖିକି ତାଙ୍କୁ ଟ୍ରିଟମେଣ୍ଟ କରିବା ଆବଶ୍ୟକତା ଅଛି। ଆମେ ୟା ପରେ ପାର୍ଲାମେଣ୍ଟର କମିଟିକୁ ଆମେ ଲେଟର କରିବୁ ଏବଂ ବାଚସ୍ପତିକୁ ଆମେ ଲେଟର କରିବୁ, ତାଙ୍କର ଟେଷ୍ଟ କରନ୍ତୁ, ନଚେତ ସେ ରହିପାରିବେ ନାହିଁ କି ଦେଶର ଅଶାନ୍ତି ସୃଷ୍ଟି କରିବେ। ଯେଉଁ ରାହୁଲ ଗାନ୍ଧୀ ପରିବାର ଦେଶ ପାଇଁ ବଳିଦାନ ଦେଲେ, ଦେଶର ଏକତା ପାଇଁ କନ୍ୟାକୁମାରୀ ପର୍ଯ୍ୟନ୍ତ କଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କଲେ, କିନ୍ତୁ ବିରୋଧୀ ଦଳ ନେତାକୁ ଅପମାନ କରୁଛନ୍ତି। ଯେତେବେଳେ ଦେଶର ଏକତାର ଆବଶ୍ୟକତା ଅଛି, ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହେଇଛି, ସେତେବେଳେ ପୁରା ବିରୋଧୀ ଦଳ ସରକାର ଛିଡ଼ା ହେଇଛି, କିନ୍ତୁ ଏ ଦେଶରେ ଭାଗ ଭାଗରେ ଚେଷ୍ଟା କରୁଛନ୍ତି, ଦେଶର ବିରୋଧ ଅପମାନ କରୁଛନ୍ତି। ୟାଙ୍କୁ ମେଣ୍ଟାଲ ହସ୍ପିଟାଲ, ଜେଲ ପୁରା ଆବଶ୍ୟକତା।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ୟାସିନ ନୱାଜଙ୍କର ମଧ୍ୟ ସମ୍ବିତ ପାତ୍ରଙ୍କୁ ଜୋରଦାର ବିରୋଧ କରାଯିବ ବୋଲି ମଧ୍ୟ କହୁଛନ୍ତି। ଅପରପକ୍ଷରେ ମୁଁ ବର୍ତ୍ତମାନ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛି, ଏ ହେଉଛି ସମ୍ବିତ ପାତ୍ରଙ୍କ ବାସଭବନ ସାମ୍ନାର ଚିତ୍ର। ଯୁବ କଂଗ୍ରେସର ଶହ ଶହ କର୍ମୀ ତାଙ୍କ ବାସଭବନ ଘେରାଉ ପାଇଁ ମଧ୍ୟ ଆସୁଛନ୍ତି। ଅପରପକ୍ଷରେ ଆପଣ ଦେଖୁଥିବେ ଯେଉଁ ଚିତ୍ର, ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା କରାଯାଇଛି, ଯେଭଳି ଭାବରେ ଏଠି କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିରେ ବ୍ୟାଘାତ ନ ହୁଏ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଏକ ଅଭିନବ ପ୍ରତିବାଦ ଦେଖିବା ପାଇଁ ମିଳିଥିଲା ଏଠି, ଆମ୍ବୁଲାନ୍ସ ସହିତ ସମ୍ବିତ ପାତ୍ରଙ୍କ ପ୍ରତୀକାତ୍ମକ ଚିତ୍ର, ଅର୍ଥାତ୍ ଷ୍ଟ୍ରେଚରରେ ଜଣକୁ ନିଆଯାଉଛି, ତାଙ୍କୁ ସମ୍ବିତ ପାତ୍ରଙ୍କ ପ୍ରତୀକାତ୍ମକ ଚିତ୍ର ଭାବରେ ନିଆଯାଉଛି। ଏମିତି ତମାମ ଚିତ୍ର ଦେଖିବା ପାଇଁ ମିଳିଥିଲା। ଏବଂ ଆଗାମୀ ଦିନରେ ମଧ୍ୟ ସମ୍ବିତ ପାତ୍ରଙ୍କୁ ରାସ୍ତାରେ ଚଲାଇ ଦିଆଯିବ ନାହିଁ ବୋଲି ମଧ୍ୟ ଯାହା ଯୁବ କଂଗ୍ରେସ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।